ଆଜି ମହାଲଢେଇ, କିଏ ମାରିବ ବାଜି? ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ନା ସଞ୍ଜୁ ସାମସନଙ୍କ ରାଜସ୍ଥାନ ରୟାଲ୍ସ? ଗତକାଲି ସନ୍ଧ୍ୟାରେ ଟାଟା ଆଇପିଏଲ୍ 2024ର କ୍ୱାଲିଫାୟର 1 ଖେଳାଯାଇଥିଲା। ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସନରାଇଜର୍ସ ହାଇଦ୍ରାବାଦ ଫାଷ୍ଟ ବ୍ୟାଟିଂ କରି ମାତ୍ର 159 ରନ୍ରେ ପୁରା ଟିମ୍ ଅଲ୍ ଆଉଟ୍ ହେଇଥିଲା। କୋଲକାତା ନାଇଟ୍ ରାଇଡର୍ସକୁ ଟାର୍ଗେଟ ମିଳିଥିଲା 160 ରନ୍ର। 160 ରନ୍କୁ ଚେସ୍ କରିବାକୁ ଯାଇ କୋଲକାତା ନାଇଟ୍ ରାଇଡର୍ସ ଟାର୍ଗେଟକୁ 13.4 ଓଭରରେ ଚେସ୍ କରିନେଇଥିଲା। କେକେଆର୍ ଏହି ମ୍ୟାଚ୍କୁ 8 ୱିକେଟରେ ଜିତି ଟାଟା ଆଇପିଏଲ୍ 2024ର ଫାଇନାଲକୁ କ୍ୱାଲିଫାଇ ହେଇଛି। ଅନ୍ୟପଟେ ସନରାଇଜର୍ସ ହାଇଦ୍ରାବାଦ କ୍ୱାଲିଫାୟର 2 ପାଇଁ କ୍ୱାଲିଫାଇ ହେଇଛି, ଯାହାକି ଏମ୍ଏ ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ହେବ। କାଲି କ୍ୱାଲିଫାୟର 1 ଯୋଉ ଭେନ୍ୟୁରେ ହେଇଥିଲା, ଆଜି ସନ୍ଧ୍ୟାରେ ସେଇ ଭେନ୍ୟୁରେ ଏଲିମିନେଟର ଖେଳାଯିବ। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଲଗାତାର ଛଅଟି ମ୍ୟାଚ୍ ଜିତି ଆଉ ଚେନ୍ନାଇ ସୁପର କିଙ୍ଗକୁ ପଛରେ ପକାଇ ଟାଟା ଆଇପିଏଲ୍ 2024ର ଏଲିମିନେଟର ପାଇଁ କ୍ୱାଲିଫାଇ ହେଇଥିଲା। ଅନ୍ୟପଟେ ଲଗାତାର ଚାରିଟିରେ ହାର ହେଇ 2 ନମ୍ବରରୁ ଖସି 3 ନମ୍ବରରେ ଆସି ଏଲିମିନେଟର ପାଇଁ କ୍ୱାଲିଫାଇ ହେଇଥିଲା ରାଜସ୍ଥାନ ରୟାଲ୍ସ। ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଭେନ୍ୟୁ ରେକର୍ଡ ବିଷୟରେ କଥା ହେଲେ, ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଗତକାଲି ମ୍ୟାଚ୍କୁ ଲଗାଇ ଟୋଟାଲ ଆଇପିଏଲ୍ ମ୍ୟାଚ୍ 33ଟି ଖେଳାଯାଇଛି। ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ 15 ଥର ଜିତିଛି ଆଉ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ 18ଟି ମ୍ୟାଚ୍ ଜିତିଛି। ଫାଷ୍ଟ ବ୍ୟାଟିଂର ଆଭରେଜ ସ୍କୋର ହେଉଛି 170 ରନ୍ ଆଉ ସେକେଣ୍ଡ ବ୍ୟାଟିଂର ଆଭରେଜ ସ୍କୋର ହେଉଛି 160 ରନ୍। ପିଚ୍ ରିପୋର୍ଟ କଥା କହିଲେ, ଏହା ବ୍ୟାଟିଂ ପିଚ୍ ରହିବ। ଟୋଟାଲ ହେଡ୍ ଟୁ ହେଡ୍ କଥା କହିଲେ, ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆଉ ରାଜସ୍ଥାନ ରୟାଲ୍ସ ଟୋଟାଲ 31ଟି ମ୍ୟାଚ୍ ପରସ୍ପର ମଧ୍ୟରେ ଖେଳିଛନ୍ତି। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ 15ଟି ମ୍ୟାଚ୍ ଜିତିଛି, ଅନ୍ୟପଟେ ରାଜସ୍ଥାନ ରୟାଲ୍ସ 13ଟି ମ୍ୟାଚ୍ ଜିତିଛି ଆଉ ତିନୋଟି ମ୍ୟାଚ୍ ବାତିଲ ହେଇଛି। ଆରସିବିର ଆରଆର ଏଗନେଷ୍ଟ ହାଇଏଷ୍ଟ ସ୍କୋର ହେଉଛି 200 ରନ୍। ଅନ୍ୟପଟେ ରାଜସ୍ଥାନ ରୟାଲ୍ସର ଆରସିବି ଏଗନେଷ୍ଟ ହାଇଏଷ୍ଟ ସ୍କୋର ହେଉଛି 217 ରନ୍। ଆରସିବିର ଲୋଏଷ୍ଟ ସ୍କୋର ରାଜସ୍ଥାନ ରୟାଲ୍ସ ଏଗନେଷ୍ଟରେ 70 ରନ୍ ଅଛି। ରାଜସ୍ଥାନ ରୟାଲ୍ସର ଆରସିବି ଏଗନେଷ୍ଟରେ ଲୋଏଷ୍ଟ ଟୋଟାଲ 58 ରନ୍ ଅଛି। ଗତ 5 ବର୍ଷରେ ଆରସିବି ଆଉ ଆରଆର 12ଟି ମ୍ୟାଚ୍ ଖେଳି ସାରିଛନ୍ତି ନିଜ ନିଜ ଭିତରେ। ସେଥିରୁ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ସାତଟି ମ୍ୟାଚ୍ ଜିତିଛି, ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ଚାରୋଟି ମ୍ୟାଚ୍ ଜିତିଛି ଆଉ ଗୋଟିଏ ମ୍ୟାଚ୍ ବାତିଲ ହେଇଛି। ଆରସିବି ଆଉ ଆରଆର ଟାଟା ଆଇପିଏଲ୍ 2022ରେ ପ୍ଲେ ଅଫ୍ରେ ସାମ୍ନାସାମ୍ନି ହେଇଥିଲେ। ସେଥିରେ ଆରସିବିକୁ ହାର୍ଟ ବ୍ରେକ୍ ଦେଇଥିଲା ରାଜସ୍ଥାନ ରୟାଲ୍ସ। ଆରସିବି ରିଭେଞ୍ଜ ମୁଡ୍ରେ ଆକ୍ଟିଭ ରହିବ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ଡବଲ ଅପ୍ କରିବା ପାଇଁ ଚେଷ୍ଟା କରିବ। ଆଜି ଗୋଟେ ଟିମ୍ ଆଗକୁ ଯିବ ଆଉ ଗୋଟେ ଟିମ୍ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ। ଦେଖିବାର କଥା କୋଉ ଟିମ୍ ବିଦା ହେଉଛି ଆଉ କୋଉ ଟିମ୍ ଆଗକୁ ଯାଉଛି। ଯଦି ଆପଣମାନେ ଡ୍ରିମ୍ ଇଲେଭେନ୍ କିମ୍ବା ମାଇ ଇଲେଭେନ୍ ସର୍କଲ ଖେଳୁଛନ୍ତି, ଡ୍ରିମ୍ ଇଲେଭେନ୍ କିମ୍ବା ମାଇ ଇଲେଭେନ୍ ସର୍କଲର ଟିମ୍ ପ୍ରେଡିକ୍ସନ ପାଇଁ ମୋର ନ୍ୟୁ ଚ୍ୟାନେଲ ଓପନ ହେଇସାରିଛି, ଭିଡ଼ିଓ ପୋଷ୍ଟ କରିସାରିଛି ଆଉ ୱିନ୍ ମଧ୍ୟ କରିସାରିଛି। ମୋ ଚ୍ୟାନେଲର ନେମ୍ ହେଉଛି ଫାଣ୍ଟାସି ୱିଥ୍ ବାପୁନ। ଚ୍ୟାନେଲର ଲିଙ୍କ ଏହି ଭିଡ଼ିଓ ଡିସ୍କ୍ରିପସନରେ ଦେଇଦେଇଛି। ମୋ ନ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ କରି ଏହି ଚ୍ୟାନେଲ ଭଳି ସପୋର୍ଟ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।